ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଛ ତ, ଆମେ ଆସିକି ଲୋକ ମହୋତ୍ସବରେ ପହଞ୍ଚିଗଲେ। ଆଉ ଏଠି ଦୋଳି ଦେଖିକି ମନ କହୁଥାଏ ବସିବା ପାଇଁ, ହେଲେ ଆମେ ବସିବା ପାଇଁ ଇଚ୍ଛା ଅଛି କିନ୍ତୁ ଡର ଥାଏ ଛାତିରେ। ତାପରେ ବାପା ଆମକୁ ଟାଣି ଟାଣି ମୋ ହାତ ଧରିକି ନେଇକି ଚାଲିଛି। ତାର ଗାଡ଼ି ସେ ଯେ ଚକ୍ରି ଭଳିଆ ବୁଲୁଛି, ସେ ଗାଡ଼ିରେ ବସିବା ନେଇକି ଜାଗିକି ବସିଥିଲା। ସେଠି କାନ୍ଦି କାନ୍ଦି ଆସିଲା। ତାପରେ ଏଠି ଆସି ପହଞ୍ଚିଗଲା ବସିବ ବୋଲି। ଦେଖ, ସେ କେମିତି ମୋ ହାତକୁ ଧରିକି ଟାଣିକି ଚାଲିଛି, ବାପା ଚାଲ, ବାପା ଚାଲ କହିକି। ଆଉ ଟିକେ ବାଟ ଅଛି ପହଞ୍ଚିବାର। ଦେଖ, ପହଞ୍ଚିଗଲା ଗାଡ଼ି ପାଖକୁ। ତାର ଦେଖ, ଗାଡ଼ିରେ ମୁଁ ବସିନି। ସେ ଗାଡ଼ି ଘୁରୁଛି, ସେ ଗାଡ଼ିରେ ବସିବା ନେଇ କହିବ ଏଇଠି ବସିବି। ସେଠି ବସିଥିଲା ବେଳକୁ କାନ୍ଦିଲା, ଆମେ ଆଉ ତାକୁ ବସେଇଲେନି। ଆଉ ଜସ୍ମିନ ଦାଦା କ'ଣ କଲା? କହିଲେ, ନା ନା, ତୋ ବସିବା ଦରକାର ନାହିଁ, ତୁ କାନ୍ଦିକି ଲାଗେ ବସି, ଆଉ କାନ୍ଦିକି ବସିବୁନି। ତାପରେ ଆମେ ଆସିଲେ ଦୋଳି ପାଖକୁ। ଏ ଦୋଳିରେ ବସିକି ଦେଖନ୍ତୁ ଲୋକ କେମିତି ଝୁଲୁଛନ୍ତି, ମାନେ ପଇସା ଦେଇକି ମରଣକୁ ଡାକିବା କଥା, ସେଇ ହେଉଛି କଥା। ଆଉ ସେଥିପାଇଁ ମନ ଥିଲା ବସିବା ନାଗି, ଏ ଯେ ଘୁରିବା ଦେଖିକି ଆଉ ମନ କହିଲାନି ବସିବା ନାଗି, ସେଥିପାଇଁ ଆମେ ବସିଲୁନି। ସିଧା ଖାଲି ଦେଖିକି ଉପଭୋଗ କରିକି ପଳେଇ ଆଇଲୁ। ଆମର ବସିବା ଦରକାର ନାହିଁ। ସାଙ୍ଗମାନେ ଦେଖନ୍ତୁ, କେଉଁମାନେ ବସିଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା, କେମିତି ଲାଗେ ବସିଲା ପରେ ଆମକୁ କହିବେ। ଖାଲି ଦେଖନ୍ତୁ କେ ହିସାବରେ ଘୁରୁଛି ଦୋଳିଟା। ସେଇଠି ଦେଖ, ଦୁଇ ତିନି ରାଉଣ୍ଡ ମାରିବ, ଦେଖ ସେ ଉପରେ ଉପରେ। ଭାଇ, ମୁଁ ତ ବସିଲେ ପଇସା ଦେଇକି ମୋର ହାତ ଘର ପଡ଼ିବ, ମୋ ମରଣ ଆସିବା, ମୋର ଦରକାର ନାହିଁ ବସିବା।